ବଂଶଧାରା ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରଥମ ଦିନ କିନ୍ନର ସଂଘ ପକ୍ଷରୁ ନିରବ ଶୋଭାଯାତ୍ରା ଓ ସ୍ମାରକପତ୍ର ପ୍ରଦାନ। ମା ମାଝିଗୌରୀ କିନ୍ନର ସଂଘ ପକ୍ଷରୁ ଆଜି ବଂଶଧାରା ଉପରମୁଣ୍ଡରେ ପ୍ରକଳ୍ପ ନେଇ ଏକ ଶୋଭାଯାତ୍ରାରେ ବାହାରି ସ୍ମାରକପତ୍ର ପ୍ରଦାନ କରାଯାଇଛି। ପୂର୍ବ ଖସଡ଼ା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ ବିଧାୟକ ଓ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟାଙ୍କ ସହ ଏହି ପ୍ରସଙ୍ଗରେ ସ୍ୱତନ୍ତ୍ର ଭାବେ ଆଲୋଚନା କରିବା ପରେ ଆଜିଠାରୁ ଏକ ମାସ ବ୍ୟାପୀ ନିରବ ଶୋଭାଯାତ୍ରା ସହ ସ୍ମାରକପତ୍ର ପ୍ରଦାନ କରାଯିବାର ଶୁଭାରମ୍ଭ ହୋଇଛି। ଆଜି ସକାଳ 10ଟାରେ କିନ୍ନର ସଂଘ ସମ୍ପାଦିକା ପିଙ୍କି ମହାପାତ୍ରଙ୍କ ନେତୃତ୍ୱରେ କିନ୍ନର ସଂଘର କର୍ମକର୍ତ୍ତାମାନେ ନୂଆ ବସ୍ଷ୍ଟାଣ୍ଡ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ବାହାରି ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଂଶଧାରା ଅବବାହିକାର ସୁରକ୍ଷା ସମିତି ପକ୍ଷରୁ ପ୍ରଦୀପ ଦାସ, ରଞ୍ଜିତ ପାଢ଼ୀ, ରମା ଦାସ, ଇନ୍ଦିରାକ୍ଷୀ ଦାସ, ଅକ୍ଷୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।